ଡରାଇ ପାରିଲାନି କରୋନା। ହୋଲିର ରଙ୍ଗରେ ମସଗୁଲ ହେଲେ ମାଲକାନଗିରି ଜିଲ୍ଲାବାସୀ। ମାଲକାନଗିରିରେ ଦେଖିବାକୁ ମିଳିଛି ହୋଲିର ଭରପୁର ସେଲିବ୍ରେସନ। ସମସ୍ତେ ରଙ୍ଗର ପର୍ବରେ ସାମିଲ ହୋଇ ପରସ୍ପରକୁ ହୋଲି ଲଗାଇ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଭାଇଚାରାର ପର୍ବ ମାଲକାନଗିରି ଜିଲ୍ଲାରେ ହୋଲି କିଭଳି ସେଲିବ୍ରେସନ ହୋଇଛି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ।
ରଙ୍ଗର ପର୍ବ ହୋଲି। ଆଜି ମାଓପ୍ରବଣ ମାଲକାନଗିରି ଜିଲ୍ଲାରେ ମଧ୍ୟ ହୋଲିର ମାହୋଲ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ମହେଶ୍ୱରୀ କଲୋନୀ ଅଛୁ। କିଛି ମାରୱାଡ଼ି ସମ୍ପ୍ରଦାୟର ଯୁବପିଢ଼ି ଅଛନ୍ତି ଆମ ସହିତ। ଆପଣ ଦେଖନ୍ତୁ, ଗୋଟେ କଥା ମୁଁ କହିବି, ଏଠି କରୋନା ଭାଇରସର ଭୟ ସତ୍ତ୍ୱେ ବର୍ତ୍ତମାନ ଏଠାରେ କେବଳ ଅଭିର ଖେଳାଯାଉଛି। ପ୍ରଥମ ଥର କରି ଅବିର ଖେଳୁଛନ୍ତି ମାରୱାଡ଼ି ସମ୍ପ୍ରଦାୟ ମାନେ। ଦେଖନ୍ତୁ, କୌଣସି କେମିକାଲ ରଙ୍ଗ ବ୍ୟବହାର କରୁନାହାନ୍ତି, କେବଳ ଫଗୁରେ ହିଁ ତାଙ୍କର ଖେଳ ଚାଲିଛି। ଆମ ସହିତ ଅଛନ୍ତି ଭାଇ ଅଛନ୍ତି ଜଣେ। ଭାଇ, କହିବେ କିଭଳି ଭାବରେ ହୋଲିକୁ ଦେଖୁଛନ୍ତି, କ'ଣ ଆପଣ?
Happy Holi, sir, everybody.
ଆମ ସହିତ ଆଉ और एक भैया, बोलो, कैसा होली, कैसा आप?
हम लोग कोरोना से नहीं डर रहे हैं, होली खेल रहे हैं, धूमधाम से होली मना रहे हैं, एंजॉय कर रहे हैं फुल। कोरोना भगाओ, देश बचाओ।
ଆଉ ଜଣେ ଭାଇ ଅଛନ୍ତି हम, बोले, कैसा होली का माहौल और कैसा खेल रहे हैं?
बढ़िया चल रहा है होली, होली का माहौल बढ़िया चल रहा है।
ଆପଣ ଦେଖୁଛନ୍ତି କେତେ ଉତ୍ସାହ ଏବଂ ଉଦ୍ଦୀପନାର ସହ ବର୍ତ୍ତମାନ ହୋଲି ଖେଳୁଛନ୍ତି। ନିଶ୍ଚିତ ଭାବରେ କହିବି, କେମିକାଲ ରଙ୍ଗ ବଦଳରେ ଏଥର କେବଳ ଫଗୁ ଖେଳୁଛନ୍ତି। ଯୁବପିଢ଼ି, ମହିଳାମାନେ ମଧ୍ୟ ହୋଲି ଖେଳୁଛନ୍ତି। ଦେଖନ୍ତୁ, ସ୍ୱତନ୍ତ୍ର ଭାବେ କହିବି, ମାରୁଆଡ଼ି ଯେଉଁ ମହେଶ୍ୱରୀ ସମ୍ପ୍ରଦାୟ ଅଛନ୍ତି, ଆନନ୍ଦ ଏବଂ ଉତ୍ସାହ ସହିତ ହୋଲି, ଭାଇ ଏବଂ ବନ୍ଧୁତାର ଯେଉଁ ପର୍ବ କୁହାଯାଉଛି, ହୋଲିକୁ ବନାଉଛନ୍ତି। ମାଲକାନଗିରି ଗୋପୀକୃଷ୍ଣ ପଟ୍ଟନାୟକ, MBC news.